ହ୍ୟାଲୋ ସାଙ୍ଗମାନେ, ହାପି ରଜ। ମୁଁ ରଜ ପାଇଁକା ବର୍ତ୍ତମାନ ମେକଅପ୍ ନେବାକୁ ଯାଉଛି। ଆଉ ମେକଅପ୍ ପାଇଁ ଦେଖିପାରୁଥିବେ, ମୁଁ ପୁରା ମ୍ୟାଚିଂ ସେଟିଂର ଚୁଡ଼ି ନେଇଛି। ଆଉ ଏ ଚୁଡ଼ି ମୁଁ ପସନ୍ଦ କରିକି ଆଣିଥିଲି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଏ ଶାଢ଼ୀଟା ମୁଁ ଆଣିଛି। ଏ ଶାଢ଼ୀ ସାଙ୍ଗରେ ଏ ଜିନିଷ ଗୁଡ଼ାକ, ଜୁଏଲାରୀ ଆଉ ଚୁଡ଼ି ମ୍ୟାଚିଂ କରିକି ପିନ୍ଧିବି। ଆଉ ବାସ୍ ମେକଅପ୍ ପାଇଁକା ଏସବୁ ଗୁଡ଼ାକ ନେଇଛି। ଆପଣମାନେ ତ ଜାଣିଥିବେ ମେକଅପ୍ ପାଇଁକା କ'ଣ କ'ଣ ଆବଶ୍ୟକ। ବାକି ଏସବୁ ଜିନିଷ ମୁଁ ସବୁ ନେଇଛି ମେକଅପ୍ର। ଆଉ ବର୍ତ୍ତମାନ ଏକୁ ସବୁ ଲଗେଇକି ମୁଁ ମେକଅପ୍ ହେଇକି ଆପଣମାନଙ୍କୁ ଏବେ ଦେଖେଇବି ରଜ ସ୍ପେଶାଲ ମେକଅପ୍। ଆଉ ଆପଣମାନେ ତ ଜାଣିଛନ୍ତି, ରଜରେ ଝିଅମାନେ ବହୁତ ସୁନ୍ଦର ଦେଖାଯିବା ପାଇଁକା ବହୁତ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ମେକଅପ୍ ନିଅନ୍ତି ଆଉ ବୁଲାବୁଲି କରନ୍ତି, ପିଠା ଖାଆନ୍ତି ଆଉ ରଜର ବହୁତ ମଜା ନିଅନ୍ତି। ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଶାଢ଼ୀ ପିନ୍ଧି ସାରିଛି। ଏ କଲର୍ ଶାଢ଼ୀ ମୋତେ କେମିତି କ'ଣ ଲାଗୁଛି, ମାନୁଛି ନା ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ଏ ଶାଢ଼ୀଟା ମୋତେ ମୋ ଶାଶୁ ଦେଇଥିଲେ, ତ ମୁଁ ଆକୁ ପିନ୍ଧିନି କେତେବେଳେ, ବାସ୍ ଆଜି ରଜ ପାଇଁକା ଗୋଟେ ପିନ୍ଧିଦେଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ପୁରା ହାଲକା ଶାଢ଼ୀ, ହେଭି ବି ନୁହଁ। ମୋତେ ତ ଏମିତି ହାଲକା ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। କିନ୍ତୁ ଶାଢ଼ୀଟା ଏତେ ସାଇଜ୍ରେ ମୁଁ ପିନ୍ଧିନି, ଜଷ୍ଟ ମୁଁ ମେକଅପ୍ ପାଇଁକା ପିନ୍ଧି ପକାଇଥିଲି, ଫଟୋ କିଛି କ୍ଲିକ୍ କରିବା ପାଇଁକା ତ ଏମିତି ସେମିତି ପିନ୍ଧି ପକାଇଥିଲି। ତାପରେ ଏବେ ବର୍ତ୍ତମାନ ମୁଁ ମେକଅପ୍ ନେବି। ତ ଦେଖିପାରୁଥିବେ, ମୁଁ ପୁରା ଫେସ୍କୁ ୱାଶ୍ କରିକି ଆସିଛି ଆଉ ଚୁଟି ଗୁଡ଼ାକ ପୁରା ଏବେ ଦେଖିପାରୁଥିବେ ପୁରା ରଫ୍ ରଫ୍ ହେଇଯାଇଛି, କାହିଁକିନା ମୁଁ ଚୁଟି ଜଷ୍ଟ ୱାଶ୍ କରିଥିଲି ଆଉ ତାକୁ ଏବେ ଶୁଖେଇ ଦେଇଛି। ଆଉ ଏବେ ଦେଖିପାରୁଥିବେ, ମୁଁ ଫାଷ୍ଟ ନେକଲେସ୍ଟା ପିନ୍ଧି ନେଉଛି, ଦେନ୍ ତାପରେ ମେକଅପ୍ ନେବି, କାହିଁକିନା ନେକଲେସ୍ ନ ପିନ୍ଧିଲେ ତାପରେ ଚୁଟି ଅଡ଼ୁଆ ହେଇଯିବ। ତ ସେଥିଲାଗି ଫାଷ୍ଟ ନେକଲେସ୍ ପିନ୍ଧିଲି, ତାପରେ earring, matching matching earring। Actually earring ଆଉ ଏଇ ଯେଉଁ ଜୁଏଲାରୀଟା ମୋତେ ଜଣେ ଗିଫ୍ଟ କରିଥିଲେ। ତ ଏଇଟା ଦେଖିପାରୁଥିବେ, କେମିତି କ'ଣ ଲାଗୁଛି ନିହାତି ଭାବରେ ଜଣେଇବେ କମେଣ୍ଟ କରିକି। ଆଉ ତାପରେ ମୁଁ ଚୁଡ଼ି, ମ୍ୟାଚିଂ ମ୍ୟାଚିଂ ଚୁଡ଼ି ପିନ୍ଧିଦେଲି। ଏବେ ଦେଖିପାରୁଥିବେ, ଚୁଡ଼ି ବହୁତ ସୁନ୍ଦର ଲାଗୁଛି ହାତକୁ, ଦେଖିପାରୁଥିବେ, ପୁରା ପରଫେକ୍ଟ ମ୍ୟାଚିଂ ଲାଗୁଛି। ଏବେ ବର୍ତ୍ତମାନ ଚୁଡ଼ି, ନେକଲେସ୍, ଇୟରିଂ ସବୁ ପିନ୍ଧା ହେଇଗଲା। ଦେନ୍ ତାପରେ ମେକଅପ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଲା ପ୍ରାଇମର୍ରୁ। ଏବେ ବର୍ତ୍ତମାନ ମୁଁ ଫାଷ୍ଟ ପ୍ରାଇମର୍ ୟୁଜ୍ କରିବି। ଦେଖିପାରୁଥିବେ, ମୁଁ ରେନିର ପ୍ରାଇମର୍ଟା ନେଇଛି। ଏଇଟା ପୁରା ଡ୍ରାଏ ଟାଇପ୍ର ରହେ, ବେଶୀ ଅଏଲ୍ ନୁହଁ। ଆଉ ମୋତେ ସେଥିଲାଗି ଏଇ ଯେଉଁ ପ୍ରାଇମର୍ଟା ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ଏବେ ଦେଖିପାରୁଥିବେ, ପ୍ରାଇମର୍ଟା ମୁଁ ଫେସ୍ରେ ୟୁଜ୍ କରିନେଇଛି। ମୋତେ ଲାଗୁନି ଯେ ମୁଁ ପ୍ରାଇମର୍ ଲଗେଇଲା ଭଳିଆ। ଏବେ ବର୍ତ୍ତମାନ ସେ ପୁରା ଶୁଖିଗଲା ପ୍ରାଇମର୍ଟା ଫେସ୍ରେ। ତାପରେ ଏବେ ବର୍ତ୍ତମାନ ମୁଁ ଦୁଇ ପ୍ରକାର କ୍ରିମ୍ ନେଇଛି, ବିବି କ୍ରିମ୍। ତ ଦେଖିପାରୁଥିବେ, ଟିକେ ହାଇଲାଇଟ୍ ମାନେ ଅଧିକ ଫେସ୍ ଗୋରା ଦେଖାଯିବା ପାଇଁ ମୁଁ ଏ ବିବି କ୍ରିମ୍ଟା ୟୁଜ୍ କଲି। ଆଉ ବାକି ବର୍ତ୍ତମାନ ଏବେ ତାପରେ ଆଇବ୍ରୋକୁ ଟିକେ ସେପ୍ ଦେଇଦେଉଛି, କାହିଁକିନା ମୁଁ ଆଇବ୍ରୋ ସେପ୍ କରିନଥିଲି। ବର୍ତ୍ତମାନ ଆଜି ଯିବାର ଅଛି ଆଇବ୍ରୋ ସେପ୍ କରିବା ପାଇଁ ପାର୍ଲରକୁ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆଇବ୍ରୋ ସେପ୍ ହେଇଗଲା। ମୁଁ ଏମିତିରେ ବି ଆଇବ୍ରୋ ସେପ୍ କେତେବେଳେ କରେନି, କେତେବେଳେ କେମିତି ଏମିତି ପୂଜା ପର୍ବାଣୀ କରେ। ତାପରେ ମସ୍କୁରା, ତାପରେ କାଜଲ। ମୁଁ ସବୁ ମସ୍କୁରା, କାଜଲ ସବୁ ରେନିର ନେଇଛି। ତାପରେ ଦେଖିପାରୁଥିବେ, ଏବେ ଫେସ୍ ପାଉଡ଼ର ଟିକେ ୟୁଜ୍ କରିନେଲି। ତାପରେ ଏବେ ଷ୍ଟ୍ରୋବ୍ କ୍ରିମ୍ଟା ଲଗେଇଥିଲି ହାଇଲାଇଟ୍ କରିବା ପାଇଁ। ଷ୍ଟ୍ରୋବ୍ କ୍ରିମ୍ଟା ମୁଁ ଲଗେଇଲି। ଏଇଟା ବି ସେ ରେନିର, ବହୁତ ଭଲ ଲାଗେ। ମୁଁ ସବୁ ପ୍ରଡ଼କ୍ଟ ରେନିର ହିଁ ଆଣେ, ସେଟା ମୋତେ ବହୁତ ଭଲ ଲାଗେ। ଏବେ ଦେଖିପାରୁଥିବେ, ମୁଁ ଏବେ କନସିଲର୍ଟା ଟିକେ ଲଗେଇଦେଲି ହାଇଲାଇଟ୍ କରିବା ପାଇଁ ନୋଜ୍ରେ, ଚିକ୍ରେ। ଆଉ ଏବେ ତାକୁ ଟିକେ ସାଇଜ୍ କରିଦେଉଛି ହାତରେ, କାହିଁକିନା ମୋ ପାଖରେ କିଛି ପଫ୍ ନଥିଲା ସାଇଜ୍ କରିବା ପାଇଁ, ବ୍ଲେଣ୍ଡର ବି ନଥିଲା। ତ ମୁଁ ସେଥିଲାଗି ହାତରେ କିଛି ବ୍ଲେଣ୍ଡରରେ ମେକଅପ୍ କରେଇ ଦେଉଛି। ତାପରେ ହାଇଲାଇଟର୍ ଲଗେଇଦେଲି ନୋଜ୍ରେ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ହାତରେ ମୋ ଚିକ୍ ଗୁଡ଼ାକୁ ଟିକେ ହାଇଲାଇଟ୍ କରିଦେଉଛି, ବ୍ଲେଣ୍ଡିଂ କରିଦେଉଛି। ଏବେ ବର୍ତ୍ତମାନ ଲିପ୍ ଲାଇନର୍ ଲଗେଇଲି। ତାପରେ ସବା ଲାଷ୍ଟରେ ମେବଲିନ୍ର ଲିପଷ୍ଟିକ୍। ମେବଲିନ୍ର ଲିପଷ୍ଟିକ୍ଟା ମୋତେ ବହୁତ ଭଲ ଲାଗେ ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ କରେ ଆଉ ଛାଡ଼େନି ଆଉ ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ମେବଲିନ୍ର ଲିପଷ୍ଟିକ୍ ହିଁ ୟୁଜ୍ କରେ ସବୁବେଳେ। ଏବେ ଦେଖିପାରୁଥିବେ, ମେକଅପ୍ ଅଧା ଅଧି ସରିଗଲାଣି। ତାପରେ ଏବେ ବର୍ତ୍ତମାନ I makeup କରିବା। I makeup କରିବା ପାଇଁ ମୁଁ ଦୁଇ ପ୍ରକାର ସେଟ୍ ରଖିଛି, ଗୋଟେ ନ୍ୟୁଡ଼୍ର ଆଉ ଗୋଟେ ଦେଖିପାରୁଥିବେ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ହାତରେ ହାତରେ ସବୁ I makeup କରିଦେଲି। ମୋ ପାଖରେ ବ୍ରସ୍ ଅଛି, ବଟ୍ ମୋତେ ସର୍ଟକଟ୍ରେ କରିବାର ଥିଲା, ତ ସେଥିଲାଗି। ଏବେ ତାପରେ ମୁଁ ଲଗେଇଦେଲି ଆଇଲାଇନର୍। ଆଉ ଆଇଲାଇନର୍ ଦେଖିପାରୁଥିବେ, ସେ ରେନିର ହିଁ ମୁଁ ନେଇଛି। ଆଉ ଏବେ ଆଇଲାଇନର୍ ଲଗେଇ ସାରିଲି। ତାପରେ ସବା ଲାଷ୍ଟରେ ମୋର ଟିପା। ଏଇଠି ମୁଁ ଗୋଟେ ଫାଷ୍ଟ ବଡ଼ ଟିପା ଲଗେଇକି ଟ୍ରାଏ କଲି। ବଡ଼ଟା ମୁଁ ଦେଖିଲି କେମିତି କ'ଣ ଲାଗୁଛି। ଆପଣମାନେ କୁହନ୍ତୁ, ମୋ ମୁହଁକୁ ବଡ଼ ଟିପା ପସନ୍ଦ ଲାଗୁଛି ନା ଛୋଟ ଟିପା ପସନ୍ଦ ଲାଗୁଛି? ଏବେ ଦେଖିପାରୁଥିବେ, ଏଇଟା ବଡ଼ ଟିପା ଲଗେଇକି ଜଷ୍ଟ ଏବେ ଟ୍ରାଏଲ୍ କରିଥିଲି, ତଥାପି ମାନୁଛି ଫେସ୍କୁ। ଦେନ୍ ଏବେ ବଡ଼ ଟିପାଟା କାଢ଼ି ଦେଇକି ମୁଁ ଛୋଟ ଟିପାଟା ଲଗେଇବା ପାଇଁ ଯାଉଛି।
ଦେଖିଲେ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣେ କେଉଁଟା ମୋତେ ମୋ ଫେସ୍କୁ ଭଲ ମାନୁଛି, ବଡ଼ ଟିପାଟା ନା ଛୋଟ ଟିପା। ଏବେ ଜଷ୍ଟ ଏ ବଡ଼ ଟିପାଟାକୁ ମୁଁ କାଢ଼ି ନେଉଛି, ତାପରେ ଦେନ୍ ଛୋଟ ଟିପାଟାକୁ ଏବେ ୟୁଜ୍ କରିନେବି। ଏବେ ଦେଖନ୍ତୁ, ମୁଁ ଏବେ ଟିକେ ଟିପା, ମୁଁ ସବୁବେଳେ ଛୋଟ ଟିପା ହିଁ ଲଗାଏ, କାହିଁକିନା ମୋତେ ଭଲ ଲାଗେ ଛୋଟ ଟିପା ଲଗାଇବା ପାଇଁକା। କେତେବେଳେ କେମିତି ଘରେ ଥିଲାବେଳେ ବଡ଼ ଟିପା ଲଗେଇଦିଏ। ଏବେ ଦେଖିପାରୁଥିବେ ମୋ ଫାଇନାଲ୍ ଗେଟଅପ୍ କେମିତି କ'ଣ ଦେଖାଯାଉଛି। ଜଷ୍ଟ ମୁଁ ଚୁଟି ଟିକେ ବାନ୍ଧିକି ଦେଖୁଥିଲି କେମିତି କ'ଣ ଦେଖାଯାଉଛି। ତା ଭିତରେ କିଛିଟା ଫଟୋ କ୍ଲିକ୍ କରିନେଲି। ତାପରେ ଏବେ ଚୁଟି ଖୋଲା କରିକି ବର୍ତ୍ତମାନ କିଛି ଫଟୋ କ୍ଲିକ୍ କରିନେଇଛି। ଦେଖିପାରୁଥିବେ ଫାଇନାଲ୍ ଗେଟଅପ୍ କେମିତି କ'ଣ ଦେଖାଯାଉଛି। ଶାଢ଼ୀଟା ମୁଁ ଭଲସେ ପିନ୍ଧିନି, ବାସ୍ ସେମିତି ଫଟୋ କ୍ଲିକ୍ କରିବା ପାଇଁକା, କିଛି ଭିଡ଼ିଓ ଉଠାଇବା ପାଇଁକା ଶାଢ଼ୀଟାକୁ ଏମିତି ପିନ୍ଧି ପକେଇଛି। ତ ଏ ଶାଢ଼ୀରେ ବ୍ଲାଉଜ୍ ବି ନୁହଁ, ମୁଁ ୟାକୁ ଖାଲି ମ୍ୟାଚିଂ କରିକି ପିନ୍ଧି ପକେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଫାଇନାଲ୍ ଗେଟଅପ୍। ତ ଆଜିର ରଜ ଲୁକ୍ଟା କେମିତି କ'ଣ ଥିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଚୁଟି ବି ଏତେ ମୁଁ କିଛି ଡିଜାଇନ୍ କରିପାରିଲିନି, ବାସ୍ ଏମିତି ଚୁଟି ଟିକେ ଖୋଲା କରିଦେଲି। ଆଉ ଯଦି ଆଜିର ଭିଡ଼ିଓ ଲାଇକ୍ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏଇଠି ଭିଡ଼ିଓଟି ଏଣ୍ଡ କରିଛି। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। Love you all, good night, I love you, take care, Jay Jagannath.